ଅଷ୍ଟମ ଶ୍ରେଣୀ ପିଲାମାନେ, ସୁପ୍ରଭାତ। ଆସ, ତମର ଆଜି ଗୋଟେ ବିଷୟ ଆଲୋଚନା କରିବା। ଆମର ଏକାଙ୍କିକା ଅଛି ଆହୁତି। ତେଣୁ ସେ ଆହୁତି ବିଷୟଟି ଆମର ରହିଯାଇଥିଲା। ତେଣୁ ଆସ, ଆମେ ସେ ଆହୁତି ବିଷୟଟି ଟିକେ ଆଜି ଆଲୋଚନା କରିବା। ତେଣୁ ଆହୁତି ଗୋଟେ ଏକାଙ୍କିକା। ସେ ଆହୁତି ଏକାଙ୍କିକାଟି ଆମର ଲେଖିଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ଆସ ତାହେଲେ ଆମେ କାର୍ତ୍ତିକ ଚନ୍ଦ୍ର ରଥଙ୍କ ବିଷୟରେ ଟିକେ ଆଲୋଚନା କରିବା। ତେଣୁ ଇଏ ହେଉଛନ୍ତି ଜଣେ ନାଟ୍ୟକାର। ଆଚ୍ଛା, ଏଇଟା ଗୋଟେ ଏକାଙ୍କିକା ନାଇଁ? ତେଣୁ ନାଟକ ଏକାଙ୍କିକା ପ୍ରାୟ ଏକା। ତେଣୁ ଏଗୁଡ଼ାକ ଆମେ ଜାଣିଛନ୍ତି। ଆମର ଗୋଟେ ଗୋଟେ ପରଦା ପକେଇକି ଯେଉଁ ହୁଏ ଡ୍ରାମା ଯେଉଁଟାକୁ କହନ୍ତି, ସେଇଟା। ଏଇଟା ହେଉଛି ଆମର କ'ଣ? ଏକାଙ୍କିକା। ଆମେ ସେଇ ଏକାଙ୍କିକାରେ ଆହୁତି ଲେଖିଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ସେ ହେଉଛନ୍ତି ଜଣେ ନାଟ୍ୟକାର। ତେଣୁ ନାଟ୍ୟକାର କାର୍ତ୍ତିକ ଚନ୍ଦ୍ର ରଥ 1949 ମସିହାରେ କେଉଁଠି ଜନ୍ମ ହୋଇଥିଲେ? ବ୍ରହ୍ମପୁରଠାରେ ସେ ଜନ୍ମ ହୋଇଥିଲେ। ସେ ଅର୍ଥନୀତିର ଅଧ୍ୟାପକ। ଆଉ କ'ଣ ନିଜର ଦକ୍ଷତାର ଏତେ ପରିଚୟ ସେ ଦେଇଥିଲେ ଯେ ତେଣୁ ନାଟକ ରଚନା କ୍ଷେତ୍ରରେ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଥିଲା। ତେଣୁ ସେ ଜଣେ କ'ଣ ବଳିଷ୍ଠ ନାଟ୍ୟକାର ରୂପେ ପରିଚିତ। ନାଟ୍ୟ ନିର୍ଦ୍ଦେଶକ, ସଂଗଠକ, ଛାତ୍ର ବତ୍ସଳ ବ୍ୟକ୍ତି ଭାବରେ ସେ କ'ଣ ବିଶେଷ ସମ୍ମାନର ଅଧିକାରୀ ଅଛନ୍ତି। ତେଣୁ ଜୀବନ ଯଜ୍ଞ ଆଉ ଗୋଟେ ଲେଖିଥିଲେ କ'ଣ ଚନ୍ଦ୍ର ବିନ୍ଦୁ ଆଉ ଅନ୍ୟ ଆକାଶ, ତୃତୀୟ ପୃଥିବୀ, ଈଶ୍ୱର ଜଣେ ଯୁବକ, ଅସ୍ତ ସୂର୍ଯ୍ୟର ଶ୍ମଶାନ, ଏଇଗୁଡ଼ାକ ହେଉଛି ତାଙ୍କର କୃତି। ଏଇଗୁଡ଼ାକ ସେ ସବୁ ଲେଖିଥିଲେ। ତେଣୁ ଆମେ ଏଇ ଯେଉଁ ବିଷୟଟି ଆଜି ଆହୁତି, ଯେଉଁ ବିଷୟଟି ଆଜି ଆମେ ପଢ଼ିବା ପାଇଁ ଯାଉଛନ୍ତି, ସେଇ ଆହୁତି ବିଷୟଟି ଆମେ ଆଜି ଦେଖିବା। ପ୍ରକୃତରେ ସେ କେଉଁ ବିଷୟରେ ଆହୁତି ନାଁ ଦେଇଥିଲେ ସେ ବିଷୟଟି। ତେଣୁ ଏଇ ଯେଉଁ ପଠିତ ପୁସ୍ତକ ଆମର ଯେଉଁ ସାହିତ୍ୟିକା, ସେଇ ସାହିତ୍ୟିକା ବହିରେ ଏକାଙ୍କିକାଟି ଅଛି। ତେଣୁ ଆହୁତି ଗୋଟିଏ ପାରିବାରିକ ଏକାଙ୍କିକା। ତେଣୁ ଆଧୁନିକ ସମାଜ, ଆଜିକାଲି ଯେଉଁ ଆଧୁନିକ ସମାଜ ଦେଖାଦେଉଛି, ସେ ଆଧୁନିକ ସମାଜରେ କ'ଣ ହେଉଛି ଯେ ବସ୍ତୁବାଦୀ ଜୀବନଶୈଳୀ ସଂଯୁକ୍ତ ପରିବାରକୁ ଭାଙ୍ଗି ଦେଉଛି। ଯେ ପ୍ରକୃତରେ ପରିବାରକୁ ଏକାଠି କରିକି ରଖିବାର ଦକ୍ଷତା ବୋଧେ ପରିବାର ବହୁତ ସଦସ୍ୟଙ୍କର ମାନେ କମିଯାଉଛି। ଏଠି ଦେଖାଯାଉଛି କାହାରି କାହାରି ପ୍ରତି ସ୍ନେହ ଶ୍ରଦ୍ଧାର ଅଭାବ ଅଛି, ଯେଉଁଟାକି ସମସ୍ତେ ସ୍ୱାର୍ଥାନ୍ୱେଷୀ। ପିତାମାତାଙ୍କର ଯେଉଁ ସ୍ୱପ୍ନ, ପିତାମାତାଙ୍କ ସ୍ୱପ୍ନ ଆଉ ଆଶାକୁ ସେମାନେ କୁଠାରଘାତ କରିକି ସନ୍ତାନମାନେ ନିଜ ନିଜର ସ୍ୱାର୍ଥକୁ ନିଜେ କ'ଣ ଗୁରୁତ୍ୱ ମନେ କରିଛନ୍ତି। ତେଣୁ ଏଇ ବସ୍ତୁବାଦୀ ଚିନ୍ତା ପାଖରେ ପରିବାରର ମଙ୍ଗଳ, ବଂଶର ଗୁରୁତ୍ୱ, ପିତାମାତାଙ୍କର ସମ୍ମାନ ତୁଚ୍ଛ ହୋଇପଡ଼ିଛି। ତେଣୁ ଏମିତି ଏକ ଗୋଟିଏ ନଷ୍ଟ ମୂଲ୍ୟବୋଧ ଆଉ ପାରିବାରିକ ସମ୍ପର୍କ କେମିତି ଭାବରେ ଏଇ ମାନେ ଗୋଟେ ମଳିନ ଦିଗକୁ ନେଇକିରି ଏଇ ଆହୁତି ଏକାଙ୍କିକାଟି ଆମର ରଚନା କରାହେଇଛି। ତେଣୁ ଏଠି ଆମେ ଆସ ଆହୁତି ଏକାଙ୍କିକାର ବିଷୟବସ୍ତୁ ବିଷୟରେ ଟିକେ ଆଲୋଚନା କରିବା। ତେଣୁ ଏଠି ଦେଖିବା, ଆମର ଆହୁତି ବିଷୟବସ୍ତୁ ଏପରି ହେଇଛି। ଜଣେ ସ୍ୱର୍ଗତ ଗଜେନ୍ଦ୍ରନାଥ, ମାନେ ଗଜେନ୍ଦ୍ରନାଥ ଜଣେ ବ୍ୟକ୍ତି, ସେ ମରିଯାଇଛନ୍ତି। ତେଣୁ ତାଙ୍କର ତିନି ପୁଅ ଆଉ ଗୋଟିଏ ମାତ୍ର ଝିଅ। ସମସ୍ତେ ବିବାହିତ ଆଉ ନିଜ ନିଜ ପରିବାରକୁ ନେଇ ଭିନ୍ନ ଭିନ୍ନ ସ୍ଥାନରେ ସେମାନେ ରହୁଛନ୍ତି। ତେଣୁ ମାନେ ଅଲଗା ଅଲଗା ଜାଗାରେ ସେମାନେ ସବୁ ରହୁଛନ୍ତି। ତେଣୁ ବଡ଼ ପୁଅ ଦେବେନ୍ଦ୍ର ଆଉ ତାଙ୍କ ପତ୍ନୀ ଚଞ୍ଚଳା, ମହେନ୍ଦ୍ର ଆଉ ରାଜେନ୍ଦ୍ର କ'ଣ ଦ୍ୱିତୀୟ ଆଉ ତୃତୀୟ ପୁତ୍ର। ସେମାନଙ୍କ ସ୍ତ୍ରୀ ତାଙ୍କର ଅଭିମାନ ଗୋଟେ ତାଙ୍କୁ କରିକି, ତେଣୁ ଗଜେନ୍ଦ୍ରନାଥର ଯେଉଁ ଶୁଦ୍ଧିକ୍ରିୟା ହେଇଛି ସେଥିରେ ସେ ଆସିନାହିଁ। ଝିଅର ନାଁ ହେଉଛି ତାଙ୍କର କୁନି। ତିନି ପୁଅ ଯାକ ନିଜ ନିଜ ପତ୍ନୀଙ୍କ ଦ୍ୱାରା ପରିଚାଳିତ। ସମସ୍ତେ ତାଙ୍କର ପତ୍ନୀଙ୍କ କହିବା ଅନୁସାରେ ସେମାନେ କାମ କରନ୍ତି। ତେଣୁ ଏକାଙ୍କିକାଟି ଦେଖିବା ଆମେ ସେମିତିଆ ହେଇଛି ଗୋଟେ। ତେଣୁ ପ୍ରଥମେ କ'ଣ ହେଇଛି, ଯେତେବେଳେ ଆମର ଗୋଟେ ଡ୍ରାମା ବା ନାଟକ ବା ଏକାଙ୍କିକା ହୁଏ, ସେତେବେଳେ କ'ଣ ହୁଏ, ଗୋଟେ ଆମର ପରଦା ଥାଏ। ପରଦା ଭିତରେ ସବୁ ଥାଆନ୍ତି। ପରଦା ଖୋଲିଦେଲେ ସେମାନେ କ'ଣ ଆକ୍ଟର ମାନେ ସବୁ ବା ଅଭିନେତା ମାନେ ଯିଏ ଅଭିନୟ କରୁଥିବେ ସେମାନେ ଭିତରେ ଥାଆନ୍ତି। ତାପରେ ମଞ୍ଚ ଆଲୋକିତ ହୁଏ। ତାପରେ ସେମାନେ କ'ଣ ଆଲୋଚନା ହୁଏ ନା, ସେମାନେ ତାଙ୍କର ସବୁ କ'ଣ ବକ୍ତବ୍ୟ କହନ୍ତି ବା ମ୍ୟାଟର କିଛି କହନ୍ତି, ଚାଲେ। ସେ କ'ଣ ହେଇଛି, ମଞ୍ଚ ଆଲୋକିତ ହେଇଯାଇଛି। ହେଲା ବେଳକୁ କ'ଣ ହେଇଛି, ସେଇ ଯେଉଁ ତାଙ୍କର ବୈଠକଖାନା, ବୈଠକଖାନା କ'ଣ ତାଙ୍କର ଯେଉଁ ଡ୍ରଇଂ ରୁମ୍, ସେ ଡ୍ରଇଂ ରୁମ୍ କାନ୍ଥରେ ଗଜେନ୍ଦ୍ରନାଥଙ୍କର ବିରାଟ ଫଟୋ ଗୋଟେ ବଡ଼ ପୁଅ କ'ଣ କରିଛନ୍ତି, ସେଇ ଫଟୋଟିକୁ କ'ଣ ଫୁଲମାଳ ପିନ୍ଧଉଛନ୍ତି। ସାନ ଭାଇ ଦେବେନ୍ଦ୍ର ତଳେ ଠିଆ ହେଇଛନ୍ତି, ତାକୁ କ'ଣ ସାହାଯ୍ୟ କରୁଛନ୍ତି ଟିକେ। ଭାଇ ଫଟୋ ଟଙ୍ଗେଇକି ଫୁଲ ଦେଉଛନ୍ତି, ସେ ତାଙ୍କୁ ସାହାଯ୍ୟ କରୁଛନ୍ତି। ତାଙ୍କ ଫଟୋକୁ କ'ଣ କରୁଛନ୍ତି, ଏଇ ବୈଠକଖାନାରେ ସେମାନେ ଟଙ୍ଗଉଛନ୍ତି। ଟଙ୍ଗେଇବାର କାରଣ କ'ଣ? ଗଜେନ୍ଦ୍ରନାଥଙ୍କର ସେଇଟା ଯେଉଁ ଥିଲା ସବୁଠୁ ବଡ଼, ମାନେ ଭଲ ଜାଗା ଥିଲା ସେଇ ବୈଠକଖାନା ବା ସେଇ ଡ୍ରଇଂ ରୁମ୍ରେ ସବୁବେଳେ ସେ କାରବାର କରନ୍ତି, ସବୁବେଳେ ବସନ୍ତି। ପୁଅମାନେ ଭାବିଛନ୍ତି ଆଉ କ'ଣ, ତେଣୁ ଆମେ ସେଇ କ'ଣ ବାପାଙ୍କର ଫଟୋଟାକୁ ସେଇଠିକି ଆମେ ରଖିବା। ତେଣୁ ତାଙ୍କର ଶେଷ ଜୀବନ ଯେମିତି ଆରି ଭିତରେ କଟିବ, କଟିଥିଲା, ସେଇଥିପାଇଁ ସେ ସେଇଠିକି ତାକୁ ଆଣି ଫଟୋଟି କ'ଣ ଚାରୋଟି ଛୋଟ ସାଇଜ୍, ସାନ ପୁଅ ତାଙ୍କର କ'ଣ କରିଛି, ବାପାଙ୍କର ଯେଉଁ ଫଟୋକୁ ଚାରିଟା ଛୋଟ ସାଇଜ୍ କପି କରିକି ଆଣିଛି। ଆଉ ସେମାନେ କ'ଣ ଭାଇ ଭଉଣୀମାନେ ସମସ୍ତେ ନେବେ, ବାଣ୍ଟିକି ଘରେ ସବୁ ରଖିବେ। ଏଇଥିପାଇଁ ସେମାନେ ସବୁ ଫଟୋ କରିକି ଆଣିଛନ୍ତି। ତେଣୁ ବଡ଼ ପୁଅ କ'ଣ କରିଛି? ବଡ଼ ପୁଅ ତାଙ୍କର ସେଇ ଦେବେନ୍ଦ୍ର, ତାଙ୍କ ସ୍ତ୍ରୀ ନାଁ ହେଉଛି ଚଞ୍ଚଳା। ତେଣୁ ସେ ଚଞ୍ଚଳା ଗଜେନ୍ଦ୍ରନାଥଙ୍କ ଯେଉଁ ଗାଁ ସମ୍ପତ୍ତିକୁ ବଣ୍ଟା ଫୁଟା କରିବାକୁ ବଡ଼ ପୁଅ ଦେବେନ୍ଦ୍ର ଆଉ ସାନ ପୁଅ ରାଜେନ୍ଦ୍ରଙ୍କ ମୁଣ୍ଡରେ ସେ କାଲି ବାରମ୍ବାର ଭର୍ତ୍ତି କରୁଛି ଯେ ପ୍ରକୃତରେ ଏ ସମ୍ପତ୍ତି ବାପା ତ ଚାଲିଗଲେ, ସେ ସମ୍ପତ୍ତି କେମିତି ବଣ୍ଟା ହେବ? ତେଣୁ ଚଞ୍ଚଳା ଯେଉଁ କଥା କହୁଛନ୍ତି, ଚଞ୍ଚଳା କିଏ? ବଡ଼ ବୋହୂ। ସେ ତାଙ୍କର କହିବା କଥା କି ମାନେ ଏଇ ଏମାନେ ତ ସବୁ ଦୂର ସହରରେ ତିନି ଭାଇ ଯାକ ରହୁଛନ୍ତି, ତେଣୁ ଗାଁର ସମ୍ପତ୍ତିକୁ କ'ଣ କରିବା? ସେ ଯେଉଁ ଭାଇ ଭାଗ, ମାନେ ଭାଇ ଭଗାରୀ ସବୁ କ'ଣ ମାଡ଼ି ଦେବେ। ଭାଇ ଭଗାରୀ ମାନେ କ'ଣ? ଯିଏ ତାଙ୍କର ଆଉ ସବୁ ଯିଏ ଭାଇ ଅଂଶୀଦାର ଭାଇ, ସେମାନେ ଏ ସମ୍ପତ୍ତିକୁ ମାଡ଼ି ବସିକି ନେଇଯିବେ। ତେଣୁ ସିଏ କହିବା କଥା କି ଆମେ ଏହାକୁ ଭାଗ କରିଦେବା। ବୁଢ଼ୀ ମାଆକୁ କ'ଣ ସମସ୍ତେ ବୋକା ବନେଇଦେବେ, ତାକୁ ସମସ୍ତେ ନେଇଯିବେ। ତେଣୁ ଚୋର ଡକୈତ ମାନେ ମଧ୍ୟ ଏ ସମ୍ପତ୍ତି ପାଇଁ ମାଆକୁ କେତେବେଳେ ମାରିଦେବେ। ତେଣୁ ସମ୍ପତ୍ତି ପାଇଁ କ'ଣ ହେବ? ଯେଉଁ ଚୋର ଡକୈତଙ୍କ ହାତରେ ମାଆଙ୍କର ପ୍ରାଣ ଯିବ। ଏଇ କଥା ବଡ଼ ବୋହୂ କ'ଣ କରୁଛନ୍ତି? ସବୁବେଳେ ଦେବେନ୍ଦ୍ର ବଡ଼ ପୁଅ ତାଙ୍କରି ମୁଣ୍ଡରେ ହିଁ ପୁରେଇ ଦେଉଛନ୍ତି। ତେଣୁ ଦେବେନ୍ଦ୍ର ଆଉ ଚଞ୍ଚଳା ତାଙ୍କର ପାଞ୍ଚଟା ଅସୁନ୍ଦରୀ ଝିଅ ଅଛନ୍ତି, ମାନେ ଝିଅମାନେ ଦେଖିବାକୁ ଏତେ ଭଲ ନୁହନ୍ତି। ତେଣୁ ବାପାଙ୍କ ପରେ ଗାଁ ସମ୍ପତ୍ତିକୁ ବିକି ସେ ପଇସା ନିଜ ଝିଅକୁ ସେ ଯୌତୁକ ଦେଇ କେମିତି ବାହା କରିଦେବେ, ସେଇ କଥା ସେ ଭାବୁଛନ୍ତି। ତେଣୁ ସାନ ପୁଅ ଯେଉଁ ରାଜେନ୍ଦ୍ର ଅଛି, ସାନ ପୁଅ ରାଜେନ୍ଦ୍ର ସ୍ତ୍ରୀ ଗୋଟେ ଅଲଗା ସ୍ଥାନରେ ସେ ଚାକିରି କରିକି ଅଲଗା ଜାଗାରେ ରହୁଛି। ତେଣୁ ରାଜେନ୍ଦ୍ର କ'ଣ କରୁଛି? ଗୋଟେ କ୍ଷୁଦ୍ର ଶିଳ୍ପ ସଂସ୍ଥା ପ୍ରତିଷ୍ଠା ପାଇଁକି କ'ଣ ସେ ଧାମ ଧଉଡ଼ କରୁଛି ଯେ କେମିତି ଗୋଟେ କ'ଣ ଗୋଟେ ଫ୍ୟାକ୍ଟ୍ରି କରିବ ବୋଲି। ସେ କ'ଣ କରୁଛି? ତାର ଯେଉଁ ତା ଭାଗ ଜମିକୁ ବିକ୍ରି କରି ସେ ଗାଁରେ ସେ ଯୋଜନା କରିଛି ମୁଁ କେମିତି ଫ୍ୟାକ୍ଟ୍ରି। ସମସ୍ତେ ପୁରା ନିଜ ନିଜ ବ୍ୟବସ୍ଥାରେ ଅଛନ୍ତି। ତେଣୁ ମଝିଆ ପୁଅ କହୁଛି ମହେନ୍ଦ୍ର ତା ଭାଗ ସମ୍ପତ୍ତିକୁ ବିକ୍ରି କରି କ'ଣ ସହରରେ ଯେଉଁ ତାର ଅଧା ତିଆରି ହେଇଛି ଗୋଟେ ଘର, ତାକୁ ସେ ପୁରା କରିବ ବୋଲି କହୁଛି। ତେଣୁ ଏମିତି ପରେ ତେଣୁ ଗଜେନ୍ଦ୍ରନାଥଙ୍କ ପରେ ତାଙ୍କ ଶୁଦ୍ଧିକ୍ରିୟାରେ ଯୋଗ ଦେବାକୁ ଆସିଥିବା ଯେଉଁ ତିନି ପୁଅ ଯାକ ସମ୍ପତ୍ତିକୁ ନିଜ ନିଜ ମଧ୍ୟରେ କ'ଣ ଭାଗ ବଣ୍ଟା କରିବାକୁ ସେମାନେ ପ୍ଲାନ୍ କରିଛନ୍ତି ନିଜ ମନ ଭିତରେ, କେହି କାହାକୁ କହୁନାହାନ୍ତି। ତେଣୁ ବଡ଼ ପୁଅ ଦେବେନ୍ଦ୍ର କ'ଣ କଲା? ଯେଉଁ ଭାଗରେ କ'ଣ କରୁଛି? ସେ କହୁଛି ଚାଷ ଜମି ଯାକ ସବୁ ଯାକ ତା ଭାଗରେ। ମଝିଆ ପୁଅ ଭାଗରେ ପୁରୁଣା ଯେଉଁ ଖାନଦାନୀ ଘର ଖଣ୍ଡକ ଖଞ୍ଜା, ଆଉ ସାନ ପୁଅ ରାଜେନ୍ଦ୍ରଙ୍କ ଭାଗରେ ଆମ୍ବ ତୋଟା ଆଉ ପୋଖରୀ। ଏମିତି ଭାବରେ ସେମାନେ ସବୁ ବାଣ୍ଟି ନେଇଛନ୍ତି। ତେଣୁ କଥା ହେଉଛି ଭାଇମାନେ ନିଜ ନିଜ ଭିତରେ ସମ୍ପତ୍ତି ବଣ୍ଟାକୁଟା କରୁଥିଲେ ମା କ'ଣ ସେଥିରେ ଟିକେ କଥା କହୁଛନ୍ତି। ମା କହୁଛନ୍ତି ଭାଗ ମାନେ ଏଇ ଯେଉଁ, ତେଣୁ ଭାଗକୁ ଯେମିତି ବୁଡ଼େଇ ନଦିଏ, ସମସ୍ତେ ଯେମିତି ଭାଗ ଠିକ୍ ଭାବରେ ପାଇବ, ଏ କଥା କିଏ? ମା କହୁଛନ୍ତି। ଆଉ କୁନି ବି ଏ ଘରର ଝିଅ, ତାକୁ ବି ତୁମେ ଭାଗ ଦେବ। ତେଣୁ ଚଞ୍ଚଳା କ'ଣ କରିଛି? କିଏ? ବଡ଼ ବୋହୂ। ସେଇ ଭାଇଙ୍କ ଭାଗରେ ଭଉଣୀଙ୍କ ଭାଗ ନାହିଁ ବୋଲି ସେ କହୁଛି। କୁନି ବାହାରେ ଯେତେବେଳେ ବାହାଘରରେ ବାହା ହେଇକି ଗଲା, ଯୌତୁକରେ କ'ଣ ସବୁ ଦିଆହେଇଥିଲା, ତେଣୁ ସିଏ ଆଉ କାହିଁ ଭାଗ ପାଇବ? କୁନି କ'ଣ କରିଛି? କିଛି ନ ଚାହିଁ କେବଳ ମା ଗହଣା ତକ ନେବାକୁ ସେ କହୁଛି, ମୋର ତ କିଛି ଦରକାର ନାହିଁ, ମୋତେ ଖାଲି ମାଆର ଯାହା ଗହଣା ଅଛି ସବୁ ଦେଇଦିଅ। ଏଇ ଯେଉଁ ସମ୍ପତ୍ତିର ଭାଗ ବଣ୍ଟା, ସେଇ ସମ୍ପତ୍ତିର ଭାଗ ବଣ୍ଟାରେ ମାଆଙ୍କର ଗୋଟେ ପ୍ରଶ୍ନ ଥିଲା ଯେ ତମର ଏଇ ଯେଉଁ ହିନି କପାଳ ବୁଢ଼ୀ ମାଆଟା କାହା ଭାଗରେ ପଡ଼ିଲା? ସେ ଅତି କ'ଣ କାତୁର ଆତର ହେଇକି କହିଛନ୍ତି ଯେ ପ୍ରକୃତରେ ସବୁ ତ ବାଣ୍ଟ କରିକି ନେଇଗଲ, ଏଇ ଯେଉଁ ବୁଢ଼ୀ ମାଆଟା ତୁମେ କେହି ଭାଗ କରିକି ନେଲ? ତାଙ୍କର ଯେଉଁ ପୋଡ଼ା ଜୀବନର ବାକିତକ ଜୀବନ ସେ କାହା ପାଖରେ କଟିବ? ତେଣୁ ମାଆଙ୍କର ଏଇ ଯେଉଁ କଥା, ମାଆଙ୍କର ଏଇ କଥାରେ ପୁଅ ଝିଅ ବୋହୂ ସମସ୍ତେ ନୀରବ ହେଇଗଲେ। ଅଢ଼େଇ ବଖରା ସହରର ଯେଉଁ ଭଡ଼ା ଘରେ ମାଆକୁ ରଖି ସେ କିଏ କହୁଛି? ସେ ମାନେ ବଡ଼ ପୁଅ ବୋହୂ, ବଡ଼ ପୁଅ ବୋହୂ ସଫେଇ ଦେଉଛନ୍ତି ଯେ ଅଢ଼େଇ ବଖରା ସହରର ଯେଉଁ ଭଡ଼ା ଘରେ ମାଆକୁ ରଖି ହେବନି ବୋଲି ବଡ଼ ପୁଅ ବୋହୂ ତାକୁ ସଫେଇ ଦେଲେ। ତେଣୁ ମଝିଆ ପୁଅ ମହେନ୍ଦ୍ର କ'ଣ କହିଲା? ସେ କହିଲା ମାଆଙ୍କର ତା ସ୍ତ୍ରୀ ସାଙ୍ଗରେ ଭଲ ପଡ଼ୁନି, ତେଣୁ ସିଏ ସେଠି କ'ଣ ସିଏ ସଫେଇ ଦେଲା, ମା ସେଠି ରହିପାରିବେନି। ସ୍ୱାମୀ ସ୍ତ୍ରୀ ଅଲଗା ଅଲଗା ରହୁଥିବାରୁ ମା ପାଖକୁ ରଖିବା ସମ୍ଭବ ନୁହେଁ ବୋଲି କିଏ ସାନ ପୁଅ ରାଜେନ୍ଦ୍ର ବି ଏକଥା କହିଦେଲା।
ତେଣୁ ପୁଅମାନେ ଥାଉ ଥାଉ ମା ଝିଅ ଜ୍ୱାଇଁଙ୍କ ପାଖରେ ରହିଲେ ଲୋକ ନିନ୍ଦା ହେବ। ତେଣୁ ଏ କଥା କ'ଣ କୁ ଭାବିକି କୁନି କିଏ ତାଙ୍କ ଝିଅ ବି ଅରାଜି ହେଲା। ଏଇସବୁ ଶୁଣିବା ପରେ ମା ପୁଅ ଝିଅଙ୍କ ଠାରୁ ମାନଙ୍କୁ କ'ଣ କାନ୍ଦି କାନ୍ଦି ଦୁଃଖରେ କହିଲେ, ଜୀବନ ସାରା କଷ୍ଟ କରି ବାପା ଅର୍ଜନ କରିଥିବା ସମ୍ପତ୍ତିକୁ ନିଜ ନିଜ ଭିତରେ ସହଜରେ ବାଣ୍ଟି ନେଇପାରିଲ, ଆଉ 10 ମାସ 10 ଦିନ ଗର୍ଭରେ ଧରି ତୁମକୁ ଯେଉଁ ଜନ୍ମ ଦେଇଥିଲା ଯେଉଁ ମା, ବିଧବା ମାଆକୁ କେହି ନେଇପାରିଲନି। ତେଣୁ ତୁମମାନଙ୍କ ଭିତରୁ କାହାରି ଜଣକ ଭାଗରେ କ'ଣ ସିଏ ପଡ଼ିଲାନି? କେହି କ'ଣ ଜଣେ ତାକୁ ନେଇପାରିଲନି ଭାଗ କରିକି? ଏଇଟା ବୋଧେ ମୋ ଭାଗ୍ୟର ଭାଗ ଶେଷ। ତେଣୁ ଅତି ଦୁଃଖରେ ଏକଥା ସେ କହୁଛନ୍ତି। ତେଣୁ ହାତରେ ଗୋଟିଏ ଲଫାଫା ଧରିକି ଜଣେ ଓକିଲ ସେଇ ସମୟରେ ଆସିକି ପ୍ରବେଶ କରିଛନ୍ତି। ତେଣୁ ଗଜେନ୍ଦ୍ରନାଥ କିଏ ବଡ଼ ପୁଅ, ଉଚ୍ଚ ପ୍ରଶଂସା କରିଛନ୍ତି ତାକୁ। ଆଉ ତାଙ୍କର ଶୀଘ୍ର ସ୍ୱର୍ଗବାସ ହୋଇଯିବାରୁ କ'ଣ ହେଇଛି ଯେ ଅବଶୋଷର ସବୁ ସହ ସେ ଦୁଃଖ ପ୍ରକାଶ କରିଛନ୍ତି। କିଏ ସେ ଯିଏ ଆସିଛନ୍ତି? ଗଜେନ୍ଦ୍ର ବାବୁଙ୍କର ଯେଉଁ ଗଜେନ୍ଦ୍ର ବାବୁ ତ ମରିଛନ୍ତି ନିଜେ, କିନ୍ତୁ ଗଜେନ୍ଦ୍ର ବାବୁଙ୍କର ଉଚ୍ଚ ପ୍ରଶଂସା କରିକି ଜଣେ ଓକିଲ ବାବୁ ଆସିଛନ୍ତି, ସେ କଥା ସେ କହୁଛନ୍ତି। ତେଣୁ ସେ ଗଜେନ୍ଦ୍ର ବାବୁ ତାଙ୍କର ବନ୍ଧୁ ଥିଲେ ବୋଲି ସେ କହିଲେ। ତେଣୁ ମଝିଆ ପୁଅ ମହେନ୍ଦ୍ର ସେ ବାବାଙ୍କର ଯେଉଁ ସମ୍ପତ୍ତି ତାକୁ ଭାଗବଣ୍ଟା ବିଷୟରେ ଓକିଲଙ୍କ ସହ ପରାମର୍ଶ କରିବାକୁ ଟିକେ କଥା ହେବା ପାଇଁ ଚାହିଁଲେ। ମାତ୍ର ସେ ଓକିଲ ବାବୁ ଟିକେ ନାଟକ ଭଳିଆ ନାଟକ ଭଙ୍ଗୀରେ କହିଲେ, ଓକିଲ କହିଲେ ଯେ ଗଜେନ୍ଦ୍ର ତାଙ୍କର ସ୍ୱଅର୍ଜିତ ସମ୍ପତ୍ତି ତାଙ୍କ ପତ୍ନୀ ଅର୍ଥାତ୍ ମାଆଙ୍କ ନାଁରେ will କରିଦେଇ ଯାଇଛନ୍ତି। ଏହା ଶୁଣି ସମସ୍ତେ ପୁରା କ'ଣ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ଓକିଲ ୱିଲ୍ ନାମା ଲଫାପାକୁ ମା ହାତକୁ ବଢ଼ାଇ ଦେଲେ। ତେଣୁ ମା କ'ଣ କଲେ? ମା ୱିଲ୍ ନାମାକୁ ଛାତିରେ ଚାପି ହସିବାକୁ ଚେଷ୍ଟା କରି କାନ୍ଦି ଉଠିଲେ। ତେଣୁ ଏମିତି ଭାବରେ ଏଇ ଯେଉଁ ଏକାଙ୍କିକା ଆହୁତି, ଯେଉଁ ଏକାଙ୍କିକାରେ ଆହୁତି ଯେଉଁ ଏକାଙ୍କିକା, ସେଥିରେ ସ୍ୱାର୍ଥପର ସନ୍ତାନମାନଙ୍କର ସମ୍ପତ୍ତି ଆଶା ଆଉ ବସ୍ତୁବାଦୀ ମୋହର ଆହୁତି ପଡ଼ିଛି। ତେଣୁ ପ୍ରକୃତରେ ଏଠି ଚଞ୍ଚଳା ଦେବେନ୍ଦ୍ରଙ୍କ ଧର୍ମପତ୍ନୀ, ସେ ସୁନ୍ଦରୀ ଆଉ କୁଟିଳ ବୁଦ୍ଧି ସମ୍ପନ୍ନା। ତେଣୁ ନାଟ୍ୟକାର ତାଙ୍କ ସଂଳାପରେ କେତେ ଗୁଡ଼ିଏ ରୂଢ଼ିଭିତ୍ତିକ ଶବ୍ଦର ପ୍ରୟୋଗ କରିଛନ୍ତି, ଯାହା ଏକାଙ୍କିକାକୁ ସରସ ସୁନ୍ଦର କରିଛି। ତେଣୁ ସେ ଶବ୍ଦ କ'ଣ ଯେମିତି କହିଛନ୍ତି ମୁଗୁରା ମେଲା। ମୁଗୁରା ମେଲା କ'ଣ? ଯେମିତି ମାଛ ଧରିବା ଯନ୍ତ୍ର ଗୋଟେ ମୁଗୁରା। ତେଣୁ ମୁଗୁରାରେ ମାଛ ଧରନ୍ତି, ପଛ ମେଲା ହେଇଥାଏ, କିନ୍ତୁ କ'ଣ ରାତି ସାରା ଯେମିତି ବସିଛି ମୁଗୁରା, ତେଣୁ ମାଛ ପଡ଼େନି ସେଥିରେ। ସଲାସୁତୁରା ଯେଉଁ ଗୋପନରେ ବନ୍ଧ, ଏମିତି କେତେ ଗୁଡ଼ିଏ ଶବ୍ଦ ସେ ଏଥିରେ ବ୍ୟବହାର କରିଛନ୍ତି। ତେଣୁ ଗଳ୍ପଟି ଅତି ସୁନ୍ଦର ହେଇଛି। ତେଣୁ ପିଲାମାନେ ଗଳ୍ପଟି ଶୁଣିଦେବ, ଆଉ ତୁମର ଏ ଗଳ୍ପଟି କ'ଣ କିଛି ପ୍ରଶ୍ନ ମଧ୍ୟ ତା ଦେହରୁ ତୁମେ ପ୍ରସ୍ତୁତ ହେଇଯିବ। ଧନ୍ୟବାଦ, ରହୁଛି।